କମର୍ସିଆଲ ଫାର୍ମିଂରେ ଆଗକୁ ବଢ଼ିବା ପାଇଁ ହେଲେ ନିଜର ସ୍କେଲ୍ ଅଫ୍ ପ୍ରଡକ୍ସନ ବା ଉତ୍ପାଦନ କ୍ଷମତାକୁ ବଢ଼ାଇବାକୁ ହୁଏ। ଯେତେ ଅଧିକ ପରିମାଣରେ ପ୍ରଡକ୍ସନ, ସେତେ ଅଧିକ ମାର୍କେଟିଂ ସ୍କୋପ୍। ଯେତେ କମ୍ ପରିମାଣରେ ପ୍ରଡକ୍ସନ, ସେତେ ସୀମିତ ମାର୍କେଟିଂ ସ୍କୋପ୍। ଗୋଟିଏ ସ୍ଥାନରେ ଅଧିକ ପରିମାଣରେ ଉତ୍ପାଦନ ପାଇଁ ସାରା ଭାରତର କମର୍ସିଆଲ ଫାର୍ମରମାନେ ମୁଖ୍ୟତଃ ଚାରିଟି ପଦ୍ଧତିରେ ଫାର୍ମିଂ କରିଥାନ୍ତି। ଏକରେ, ନିଜ ପାଖରେ ଯଦି ଆବଶ୍ୟକୀୟ ଜମି ଅଛି ଓ ଟଙ୍କା ଅଛି ଏବଂ ଫାର୍ମ ପ୍ରଡକ୍ସନ ଓ ମାର୍କେଟିଂ ଉପରେ ଜ୍ଞାନ ଓ ଅଭିଜ୍ଞତା ଅଛି, ତେବେ ସୋଲୋ କମର୍ସିଆଲ ଫାର୍ମିଂ କରାଯାଏ। ସୋଲୋ ଅର୍ଥ ହେଉଛି ଏକୁଟିଆ, ଯେମିତି ସୋଲୋ ଟ୍ରାଭେଲର, ସୋଲୋ ରିସର୍ଚ୍ଚର। ସୋଲୋ ଫାର୍ମିଂରେ ନିଜର ସ୍ୱାଧୀନତାରେ ଯେତିକି ମଜା ଥାଏ, ତାକୁ ଟଙ୍କାରେ ମାପି ହୁଏ ନାହିଁ। ଦ୍ୱିତୀୟ ପଦ୍ଧତିଟି କ'ଣ? ନିଜ ପାଖରେ ଯଦି ଆବଶ୍ୟକତା ଅନୁସାରେ ଜମି ନାହିଁ କି ଟଙ୍କା ନାହିଁ ବା ଅଳ୍ପ ଜମି ଅଛି ଓ ଅଳ୍ପ ଟଙ୍କା ଅଛି ଏବଂ ଫାର୍ମ ପ୍ରଡକ୍ସନ ଓ ମାର୍କେଟିଂ ଉପରେ ବିଶେଷ କିଛି ଜ୍ଞାନ ନାହିଁ ବା ଅଭିଜ୍ଞତା ନାହିଁ, ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଛୋଟ ବଡ଼ ସମସ୍ତ ଚାଷୀଙ୍କୁ ଏକତ୍ରିତ କରିକିରି ଫାର୍ମ ପ୍ରଡକ୍ସନ ଓ ମାର୍କେଟିଂ ଉପରେ ଜ୍ଞାନ ଆହରଣ କରିକିରି କମ୍ୟୁନିଟି କମର୍ସିଆଲ ଫାର୍ମିଂ କରାଯାଏ। ତାପରେ 3 ନମ୍ବର ପଦ୍ଧତି କ'ଣ? ନିଜ ପାଖରେ ଯଦି ଆବଶ୍ୟକ ଅନୁଯାୟୀ ଜମି ଅଛି ଓ ଟଙ୍କା ଅଛି, କିନ୍ତୁ ଫାର୍ମ ପ୍ରଡକ୍ସନ ଓ ମାର୍କେଟିଂ ଉପରେ ଜ୍ଞାନ ଓ ଅଭିଜ୍ଞତା ନାହିଁ, ତେବେ କୌଣସି ଏକ ଆଗ୍ରୋବେସ୍ଡ କମ୍ପାନୀ ସହିତ ବା ଇଣ୍ଡଷ୍ଟ୍ରି ପାଇଁ କଣ୍ଟ୍ରାକ୍ଟ କମର୍ସିଆଲ ଫାର୍ମିଂ କରାଯାଏ। ତାପରେ ଶେଷରେ 4 ନମ୍ବର ପଦ୍ଧତି କ'ଣ? ନିଜ ପାଖରେ ଯଦି ଆବଶ୍ୟକତା ଅନୁସାରେ ଜମି ନାହିଁ କିମ୍ବା ଟଙ୍କା ନାହିଁ, କିନ୍ତୁ ଫାର୍ମ ପ୍ରଡକ୍ସନ ଉପରେ ନଲେଜ ଅଛି ଓ ମାର୍କେଟିଂ ଉପରେ ଅଭିଜ୍ଞତା ଅଛି, ତେବେ ଯେଉଁମାନଙ୍କ ପାଖରେ ଜମି ଅଛି ଓ ଟଙ୍କା ଅଛି, ସେମାନଙ୍କ ଜମି ଓ ଟଙ୍କାକୁ ୟୁଟିଲାଇଜ କରି ଟର୍ନ କି କମର୍ସିଆଲ ଫାର୍ମିଂ କରାଯାଏ। ମୋଟାମୋଟି ଭାବରେ ଆମ ଇଣ୍ଡିଆରେ ଆଜି ଏଇ ଚାରିଟି ପଦ୍ଧତିରେ କମର୍ସିଆଲ ଫାର୍ମିଂ ଆଗକୁ ଆଗକୁ ବଢ଼ି ଚାଲିଛି। ଆମ ଓଡ଼ିଶାର ଲୋକମାନେ ଯେହେତୁ ଅନ୍ୟ ରାଜ୍ୟର ଲୋକମାନଙ୍କ ଠାରୁ ସବୁ ଦୃଷ୍ଟିରୁ ଟିକେ ପଛୁଆ ଓ ଗରିବ, ତେଣୁ ଆମ ରାଜ୍ୟରେ କମର୍ସିଆଲ ଫାର୍ମିଂଟା ଏତେଟା ଗତିଶୀଳ ହେଇପାରୁନାହିଁ। ଯଦି ବା କାଁ ଭାଁ କେଉଁଠି କମର୍ସିଆଲ ଫାର୍ମିଂ ହେଉଛି, ତାହା କେବଳ ସୋଲୋ କମର୍ସିଆଲ ଫାର୍ମିଂ। ନିଜ ପାଖରେ ଜମି ଅଛି, ଟଙ୍କା ଅଛି, ଇଚ୍ଛା ଅଛି, ଫାର୍ମ ପ୍ରଡକ୍ସନ ଉପରେ ନଲେଜ ଅଛି, ମାର୍କେଟିଂ ଉପରେ ଅଭିଜ୍ଞତା ଅଛି, ତେବେ ସୋଲୋ କମର୍ସିଆଲ ଫାର୍ମିଂ କରିବାଟା ସହଜ ହେଉଛି। କିନ୍ତୁ କମ୍ୟୁନିଟି କମର୍ସିଆଲ ଫାର୍ମିଂ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସମ୍ଭବ ହେଲା ନାହିଁ, କାରଣ ଲ୍ୟାଣ୍ଡ ରିଫର୍ମ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ହେଇନାହିଁ। ସେହିପରି କଣ୍ଟ୍ରାକ୍ଟ କମର୍ସିଆଲ ଫାର୍ମିଂଟା ଓଡ଼ିଶାରେ ଖୁବ୍ କମ୍ ଜାଗାରେ ହେଉଛି। କଣ୍ଟ୍ରାକ୍ଟ ଫାର୍ମିଂରେ ସରକାରୀ ଇଣ୍ଟରଭେନସନ ଓ ସରକାରଙ୍କର ଆକାଉଣ୍ଟେବିଲିଟି ରହିପାରିଲେ ହିଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଥିବା ଚାଷୀଟିର ଲାଭ ସୁରକ୍ଷିତ ରହେ। ଯେଉଁ ରାଜ୍ୟରେ ସରକାର କୃଷକମାନଙ୍କର ସ୍ୱାର୍ଥ ପ୍ରତି ଯେତେ ଯତ୍ନବାନ, ସେହି ରାଜ୍ୟମାନଙ୍କରେ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଚାଷୀମାନେ ଉପକୃତ ହୁଅନ୍ତି। ଆମ ଓଡ଼ିଶା ରାଜ୍ୟର ସରକାର କେତେ ପରିମାଣରେ ଫାର୍ମର ଫ୍ରେଣ୍ଡଲି, ତାହା ଜଳ ଜଳ ଦେଖାଯାଉଛି। ବାକି ରହିଲା ଟର୍ନକି କମର୍ସିଆଲ ଫାର୍ମିଂ, ଯାହାକି ଇଣ୍ଡିଆର ଅନ୍ୟାନ୍ୟ ରାଜ୍ୟରେ ଗତିଶୀଳ ହେଉଥିଲେ ବି ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହାର ଅୟମ ଆରମ୍ଭ ହୋଇନାହିଁ। ତେଣୁ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ଆଗକୁ ନେବା ପାଇଁ ଆମେ ଆରମ୍ଭ କରୁଛୁ ଓଡ଼ିଶାରେ ସମ୍ପୂର୍ଣ୍ଣ ନୂଆ ଟର୍ନକି କମର୍ସିଆଲ ଫାର୍ମିଂ। ଯଦି ଆପଣଙ୍କ ପାଖରେ ଆବଶ୍ୟକୀୟ ଜମି ଅଛି, ଇନଭେଷ୍ଟମେଣ୍ଟ କରିବା ପାଇଁ ପାଖରେ ଟଙ୍କା ଅଛି, ମନରେ ଇଚ୍ଛା ଶକ୍ତି ଅଛି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜମିକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଦେଉଥିବା ଗୋଟିଏ କମର୍ସିଆଲ ଫାର୍ମରେ ପରିଣତ କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ବୟସ ନାହିଁ, ଫାର୍ମ ପ୍ରଡକ୍ସନ ଉପରେ ଆପଣଙ୍କ ପାଖରେ ଉପଯୁକ୍ତ ନଲେଜ ନାହିଁ ଓ ମାର୍କେଟିଂ ଉପରେ ବିଶେଷ କିଛି ଅଭିଜ୍ଞତା ନାହିଁ, ତେବେ ଆଜିକାର ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଓଡ଼ିଶା କମର୍ସିଆଲ ଫାର୍ମିଂ ତରଫରୁ ଆମେ ଆପଣଙ୍କୁ ଲିଖିତ ଗ୍ୟାରେଣ୍ଟି ଦେଇପାରିବୁ ଯେ ଆପଣ କେବଳ ଆପଣଙ୍କ ଜମିରେ ଇନଭେଷ୍ଟମେଣ୍ଟ କରନ୍ତୁ, ବାକି ସମସ୍ତ କାମ ଲ୍ୟାଣ୍ଡ ଡେଭଲପମେଣ୍ଟ ଆରମ୍ଭ କରିକିରି ମାର୍କେଟିଂ ପର୍ଯ୍ୟନ୍ତ A to Z ସମସ୍ତ କାମ, ସମସ୍ତ ଦାୟିତ୍ୱ ଆମର। କିଛି ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଫାର୍ମ ହାଉସକୁ ଆମେ ମ୍ୟାନେଜ କରି, ମାର୍କେଟ ସହିତ ଷ୍ଟ୍ରିମଲାଇନ୍ କରି ଗୋଟାଏ ରେଡିମେଡ୍ ପ୍ରଡକ୍ଟିଭ କମର୍ସିଆଲ ଫାର୍ମ ହାଉସର ଚାବିକୁ ଆପଣଙ୍କ ହାତରେ ଆମେ ଧରେଇ ଦେବୁ। ସେଇ ଚାବି ଧରିକିରି ଆପଣ କେବଳ ଆପଣଙ୍କ ଫାର୍ମ ଗେଟ୍ର ତାଲା ଖୋଲିବେ ଓ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ସେଇଥିପାଇଁ ୟାକୁ କୁହାଯାଏ ଟର୍ନ କି ଫାର୍ମିଂ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଟର୍ନ କି କମର୍ସିଆଲ ଫାର୍ମିଂର ରୂପରେଖ କ'ଣ। ଆପଣଙ୍କ ପାଖରେ ଜମି ଅଛି ଓ ଟଙ୍କା ବି ଅଛି। ଯଦି ଆପଣଙ୍କ ପାଖରେ ସମୟ ଥାନ୍ତା, ବୟସ ଥାନ୍ତା, ଫାର୍ମ ପ୍ରଡକ୍ସନ ଉପରେ ନଲେଜ ଥାନ୍ତା ଏବଂ ମାର୍କେଟିଂ ଉପରେ ଅଭିଜ୍ଞତା ଥାନ୍ତା, ତାହେଲେ ଆପଣ ନିଜେ ତ ଆପଣଙ୍କ ଜମିରେ ସୋଲୋ କମର୍ସିଆଲ ଫାର୍ମିଂ କରିପାରିଥାନ୍ତେ। ଆମକୁ କାହିଁକି ଆପଣଙ୍କ ଜମିରେ ପୁରାନ୍ତେ? ଯଦି ଆପଣ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ କୌଣସି ଚାକିରି ବାକିରି କରୁଛନ୍ତି କିମ୍ବା କୌଣସି ବ୍ୟବସାୟ କରୁଛନ୍ତି ବା ଓଡ଼ିଶା ଭିତରେ ରହିକି ବି ଆପଣ ଅନ୍ୟ କୌଣସି ଧନ୍ଦାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମନ ଭିତରେ ଇଚ୍ଛା ଅଛି ଯେ ଆପଣଙ୍କ ପାଖରେ ଥିବା ଜମିଟିକୁ ଡେଭଲପ୍ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଦେଉଥିବା କମର୍ସିଆଲ ଫାର୍ମ ହାଉସଟିଏ ବନାଇବା ପାଇଁ, ତାହେଲେ ଆମେ ଆମ ପାଖରେ ଥିବା ଫାର୍ମ ପ୍ରଡକ୍ସନ ଓ ମାର୍କେଟିଂ ଉପରେ ନଲେଜ, ଦୀର୍ଘ 27 ବର୍ଷ କାଳର ଅଭିଜ୍ଞତା ଏବଂ ଦେଶ ଭିତରେ ଥିବା ଆମର ରୋବଷ୍ଟ ମାର୍କେଟିଂ ଚେନ୍କୁ ଆପଣଙ୍କ କାମରେ ଲଗେଇବୁ। ଆମର ଏଇ ସର୍ଭିସ ପାଇଁ ଆମେ ଆପଣଙ୍କଠାରୁ କୌଣସି ପ୍ରକାର ସର୍ଭିସ ଫି ନେବୁ ନାହିଁ। ମାଗଣା ବା ଫ୍ରି ଅଫ୍ କଷ୍ଟରେ ବା ହାତରୁ ଖାଇକିରି ଘୋଡ଼ା ଆଗରେ ମଧ୍ୟ ଆମେ ଦୌଡ଼ିବୁ ନାହିଁ। ଆପଣଙ୍କ ଜମିକୁ ଡେଭଲପ୍ କରିକିରି, ଆପଣଙ୍କ ଏରିଆ ସ୍ପେସିଫିକ୍ କ୍ରପ୍ ସିଲେକ୍ସନ କଲା ପରେ, ଆପଣଙ୍କ ସଏଲକୁ କ୍ରପ୍ ଫ୍ରେଣ୍ଡଲି କରି, ପ୍ଲାଣ୍ଟେସନ ସହ ମେଣ୍ଟେନାନ୍ସ ଓ ମାର୍କେଟିଂ ପର୍ଯ୍ୟନ୍ତ ଆମକୁ ଏକ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିବ, ଯାହାକୁ କୁହାଯାଏ ଗେଷ୍ଟେସନ ପିରିୟଡ଼। ଏହି ଗେଷ୍ଟେସନ ପିରିୟଡ଼ ଲାଗୁଥିବା ସମସ୍ତ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆପଣଙ୍କୁ ହିଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଆମକୁ ଏକ ଟଙ୍କା ମଧ୍ୟ ଦେବେ ନାହିଁ। ଆପଣଙ୍କ ଜମି ଓ ମାଟି, ଆପଣଙ୍କର ଲଙ୍ଗ ଟର୍ମ ଡିଜାୟାର, ଆପଣଙ୍କର ବର୍ତ୍ତମାନର ବୟସ, ଆପଣଙ୍କର ଇନଭେଷ୍ଟମେଣ୍ଟ କାପାସିଟି, ଆପଣଙ୍କ ଏରିଆରେ ଆଭେଲେବୁଲ ଥିବା ଲେବର ଫୋର୍ସ, ମାର୍କେଟର ଚାହିଦା ଏବଂ ସର୍ବୋପରି ଆମର ନଲେଜ ଓ ଏକ୍ସପେରିଏନ୍ସ, ଏ ସବୁଗୁଡ଼ାକୁ ଭଲ ଭାବରେ ବିଚାର ଆଲୋଚନା କରିକିରି ଆମେ କ୍ରପ୍ ସିଲେକ୍ସନ କରିବୁ। ସେଥିପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ କରିବେ, ଆମେ କେବଳ ରେକମେଣ୍ଡେସନ କରିବୁ। ଫିଲ୍ଡରେ ଉପଯୁକ୍ତ ମ୍ୟାନ୍ ପାୱାର ରଖି ଫାର୍ମିଂରେ ଏ ଟୁ ଜେଡ୍ ମ୍ୟାନେଜମେଣ୍ଟ ଆମେ ହିଁ କରିବୁ। ବିଶେଷ କରିକିରି ଫ୍ରୁଟ୍ସ କ୍ରପ୍ ଏବଂ ଟିମ୍ବର କ୍ରପ୍ ଉପରେ ଆମେ ଫୋକସ୍ କରିବୁ। ଟିମ୍ବର କ୍ରପ୍ ଗୁଡ଼ିକ ଦୀର୍ଘମିଆଦୀ, କିନ୍ତୁ ଥାଇଲାଣ୍ଡ ଓ ଭିଏତନାମର ଫ୍ରୁଟ୍ କ୍ରପ୍ ଗୁଡ଼ାକ ସ୍ୱଳ୍ପ ମିଆଦୀ, ମାତ୍ର ବର୍ଷେ ଦେଢ଼ ବର୍ଷ ଭିତରେ ହାର୍ଭେଷ୍ଟିଂ ହେଇଥାଏ। ସେହି ବର୍ଷେ କିମ୍ବା ଦେଢ଼ ବର୍ଷର ଗେଷ୍ଟେସନ ପିରିୟଡ଼ ପରେ ପ୍ରତିବର୍ଷ 8% ହାରରେ ଆମଠାରୁ ଆପଣ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଭାବରେ ପାଇଚାଲିବେ, ଆପଣ ଇନଭେଷ୍ଟମେଣ୍ଟ କରିଥିବା 100% ରିଟର୍ନ ପାଇଲା ପର୍ଯ୍ୟନ୍ତ। ଏମିତି ବି ଆପଣ ଯଦି ଆପଣଙ୍କ ଟଙ୍କାକୁ ଫିକ୍ସଡ ଡିପୋଜିଟ୍ କରିଥାନ୍ତେ, ଆପଣ ମ୍ୟାକ୍ସିମମ୍ 6ରୁ 7% ଇଣ୍ଟରେଷ୍ଟ ପାଇଥାନ୍ତେ ବର୍ଷକୁ, ତା ମଧ୍ୟ ଟ୍ୟାକ୍ସେବୁଲ। ଆମେ କିନ୍ତୁ ଆପଣଙ୍କୁ ବର୍ଷକୁ 8% ରିଟର୍ନ ଦେବୁ, ତାହା ପୁଣି ଟ୍ୟାକ୍ସ ଫ୍ରି। ପ୍ରତିବର୍ଷ ଆମେ ଆପଣଙ୍କୁ ଆପଣଙ୍କ ଇନଭେଷ୍ଟମେଣ୍ଟର 8% ରିଟର୍ନ ଦେଲା ପରେ ବାକି ଯାହା ବଳିବ ସେଇଟା ଆମର। ତେଣୁକି ଫାର୍ମିଂରେ ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ଲସ୍ ମଧ୍ୟ ଆମର, ପ୍ରଫିଟ୍ ମଧ୍ୟ ଆମର। 8% ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ପ୍ରତିବର୍ଷ ଗ୍ୟାରେଣ୍ଟେଡ୍। ୟା ଉପରେ ଆମେ ମଧ୍ୟ ଆପଣଙ୍କ ସହିତ ଲିଗାଲ ଆଗ୍ରିମେଣ୍ଟ କରିନେବୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଆମକୁ 20 ଏକର ଜମି ଦେଉଛନ୍ତି, ତା ଉପରେ ଆପଣଙ୍କର କ୍ୟାପେକ୍ସ ଖର୍ଚ୍ଚ ହେଉଛି ବର୍ଷେ ଦେଢ଼ ବର୍ଷ ଭିତରେ 1 କୋଟି ଟଙ୍କା। ଏକାବେଳକେ 1 କୋଟି ଟଙ୍କା ଖର୍ଚ୍ଚ ହୁଏନି। ଗେଷ୍ଟେସନ ପିରିୟଡ଼ ସରିଲା ପର୍ଯ୍ୟନ୍ତ, ସେ ବର୍ଷେ ହଉ ବା ଦେଢ଼ ବର୍ଷ ହଉ, ତାର ଭିତରେ ଆପଣଙ୍କର 1 କୋଟି ଟଙ୍କା ଯଦି ଆପଣଙ୍କ ଖର୍ଚ୍ଚ ହୁଏ କ୍ୟାପେକ୍ସ, ଯଦି ଆପଣଙ୍କର ଗେଷ୍ଟେସନ ପିରିୟଡ଼ ଗୋଟିଏ ବର୍ଷ ହୁଏ, ତାହେଲେ ଦ୍ୱିତୀୟ ବର୍ଷ ଶେଷ ସପ୍ତାହରେ ଆପଣ ଆମଠାରୁ ପାଇବେ 8% ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ, ତାମାନେ 8 ଲକ୍ଷ ଟଙ୍କା। ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟକୁ ଆମେ ରିଟର୍ନ କରିଦେଲା ପରେ ଆପଣଙ୍କୁ ନେଟ୍ ପ୍ରଫିଟ୍ ଆକାରରେ ଆମେ ଦେବୁ ଆପଣଙ୍କର ସ୍ୱପ୍ନର ଗୋଟାଏ readymade productive commercial farm house, ଯେଉଁ ଫାର୍ମ ହାଉସରେ କମର୍ସିଆଲି ଭାଇବଲ ହଜାର ହଜାର ଫଳନ୍ତି ଗଛ ଥିବ, ଟିମ୍ବର ଗଛ ଥିବ, ନେସେସରି ଇନଫ୍ରାଷ୍ଟ୍ରକ୍ଚର ଥିବ, ସ୍କିଲ୍ଡ ଓ ଟ୍ରେଣ୍ଡ ମ୍ୟାନ୍ ପାୱାର ଥିବେ, ମାର୍କେଟିଂ କରିବା ପାଇଁ ଏଷ୍ଟାବ୍ଲିଶଡ ମାର୍କେଟ ଲିଙ୍କେଜ ଥିବ, ସବୁଗୁଡ଼ାକ ରେଡିଲି ଆଭେଲେବୁଲ ଥିବ। ଆପଣ କେବଳ ଗେଟ୍ର ତାଲା ଖୋଲିବେ, ଆପଣଙ୍କର ଜିନିଷ ଆପଣ ବିକିବେ ଓ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଗ୍ରିନେରୀ ଭିତରେ ପ୍ରତିଦିନ କିଛି ସମୟ ଦେବେ, ପିଓର ଅକ୍ସିଜେନ ପାଇବେ, ଷ୍ଟ୍ରେସ୍ ଫ୍ରି ହେବେ ଓ ସୁସ୍ଥ ରହିବେ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣଙ୍କ ଇଚ୍ଛାକୁ ପୂରଣ କରାଇ, ଆପଣଙ୍କର ଫାର୍ମ ହାଉସର ଡ୍ରିମ୍କୁ ସାକାର କରିକିରି, ଆପଣଙ୍କୁ ଗୋଟିଏ ପ୍ରଡକ୍ଟିଭ ରିଟାୟାରମେଣ୍ଟ ସଲ୍ୟୁସନ ଦେଇକିରି ଆମେ କ'ଣ ଲାଭ ପାଇବୁ? ମୁଁ ଏଥିପୂର୍ବରୁ ସୂଚନା ଦେଇଛି ଯେ ଆମେ କେବେ ବି ହାତରୁ ଖାଇ ଘୋଡ଼ା ଆଗରେ ଦୌଡ଼ିବା ଲୋକ ନୁହଁ। ବିନା ଲାଭରେ ଆମେ ବ୍ୟବସାୟ କରିବା ଲୋକ ନୁହଁ। ଆପଣଙ୍କୁ ପ୍ରତିବର୍ଷ ଆମେ 8% ରିଟର୍ନ ଦେଲା ପରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ପ୍ରଫିଟ୍ ଜେନେରେଟ୍ କରିବା ପାଇଁ। ଆପଣ ସିନା ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଗେଷ୍ଟେସନ ପିରିୟଡ଼ ସରିଲା ପର୍ଯ୍ୟନ୍ତ ଆପଣ କ୍ୟାପେକ୍ସ ଇନଭେଷ୍ଟମେଣ୍ଟ କଲେ, ବର୍ଷେ ଦେଢ଼ ବର୍ଷ ପରେ ବା ଗେଷ୍ଟେସନ ପିରିୟଡ଼ ସରିଗଲା ପରେ ଆପଣ ଟଙ୍କାଟିଏ ଖର୍ଚ୍ଚ କରିବେ ନାହିଁ। କିନ୍ତୁ ପ୍ରତିଦିନ, ପ୍ରତିବର୍ଷ ଆମେ ଆପଣଙ୍କର ଜମିରେ ଥିବା ପର୍ଯ୍ୟନ୍ତ ପୁରା ଫାର୍ମର ମେଣ୍ଟେନାନ୍ସ ପାଇଁ ଆମର ରେକରିଂ ଖର୍ଚ୍ଚ ଚାଲିଥିବ। ସେ ଖର୍ଚ୍ଚକୁ ଆମେ ହିଁ ବହନ କରିବୁ ଏବଂ ଫାର୍ମ ହାଉସଟିକୁ ପ୍ରଡକ୍ଟିଭ କରିବୁ। ଆପଣଙ୍କ ମନରେ ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ବର୍ଷକୁ 8% ରିଟର୍ନ ହିସାବରେ 100% ରିଟର୍ନ ପାଇବା ପାଇଁ ଆପଣଙ୍କୁ 13ରୁ 14 ବର୍ଷ ସମୟ ଲାଗିଯିବ। କାରଣ ପ୍ରଥମରୁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗେଷ୍ଟେସନ ପିରିୟଡ଼ ଅଛି। 13-14 ବର୍ଷ ପରେ ପ୍ଲାଣ୍ଟେସନ କରାଯାଇଥିବା ଫଳନ୍ତୀ ଗଛଗୁଡ଼ିକର କମର୍ସିଆଲ ଲାଇଫ ହୁଏତ ସରି ସରି ଆସୁଥିବ। ଫଳନ୍ତୀ ଗଛଗୁଡ଼ିକର ଶେଷ ଅବସ୍ଥାରେ ଆପଣ କେତେ କ'ଣ ଆଉ ଇନକମ୍ କରିବେ ଯେ, ଏମିତି ବି ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସିବା ସ୍ୱାଭାବିକ। ଆଜ୍ଞା, ଫ୍ରୁଟ୍ କ୍ରପ୍ ମାନଙ୍କ ଭିତରେ କୌଣସି ଫଳନ୍ତୀ ଗଛର ବୟସ 30-40 ବର୍ଷରୁ କମ୍ ନୁହେଁ। ତେଣୁ ପ୍ରଥମ 13-14 ବର୍ଷ ଆମର, ବାକି ବର୍ଷ ଗୁଡ଼ିକ ଆପଣଙ୍କର। ତା ଛଡ଼ା 13-14 ବର୍ଷ କାଳ ଆପଣଙ୍କ ଜମିରେ ଆମେ ରହିଲା ଭିତରେ ଯଦି ଆପଣ ଚାହାନ୍ତି, ତେବେ କିଛି ନୂଆ ପ୍ଲାଣ୍ଟେସନ ମଧ୍ୟ କରାଯାଇପାରେ। ଆପଣ ଯଦି ଚାହାନ୍ତି ଯେ 7-8 ବର୍ଷ ପରେ ଆପଣଙ୍କ ଫାର୍ମ ହାଉସକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ଦରକାର, ତେବେ ସେ କ୍ଷେତ୍ରରେ ଆମେ ବିଶେଷ କିଛି ଲାଭ ପାଇବୁ ନାହିଁ। ତଥାପି ମଧ୍ୟ ଆପଣଙ୍କ କଣ୍ଡିସନରେ ଆମେ ରାଜି ହେବୁ। ସେ କ୍ଷେତ୍ରରେ maximum 50% return of investment କରିକିରି ଆପଣଙ୍କ ଫାର୍ମ ହାଉସକୁ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ। ତା ଛଡ଼ା ଆମେ ଜାଣିଛୁ ଯେ ଆପଣଙ୍କ ପାଖରେ ଏବେ ସମୟ ନାହିଁ ଓ ଆଗାମୀ 10-15 ବର୍ଷ ଭିତରେ ଆପଣ ଏକ ନୂଆ ଫାର୍ମ ହାଉସକୁ ତିଆରି କରିକିରି ତାକୁ ମେଣ୍ଟେନ୍ କରି ଏବଂ ତାକୁ ମାର୍କେଟ ସହିତ ଲିଙ୍କେଜ କରିବା ପାଇଁ ଯେଉଁ ସମୟ, ଶକ୍ତି, ଧୈର୍ଯ୍ୟ, ଜ୍ଞାନ ଓ ଅଭିଜ୍ଞତା ଦରକାର, ତାହା ଆପଣ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଜମି ଅଛି, ଟଙ୍କା ଅଛି, ଇଚ୍ଛା ମଧ୍ୟ ଅଛି। ତେଣୁ ଆପଣଙ୍କର ଏହି ଆବଶ୍ୟକତାକୁ ବିଚାର କରିକିରି ଆମେ ଆଜି ଆରମ୍ଭ କରୁଛୁ ଟର୍ନ କି ଫାର୍ମିଂ। ଆପଣ କେବଳ ଜମି ଓ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ଆମଠାରୁ ଆପଣଙ୍କର କମର୍ସିଆଲ ଫାର୍ମ ହାଉସର ଚାବି ନିଅନ୍ତୁ, ଗେଟ୍ର ତାଲା ଖୋଲନ୍ତୁ ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ। ବାକିତକ ଜୀବନକୁ ସୁସ୍ଥ ରଖନ୍ତୁ ଏବଂ ମନ ଭରିକିରି ଏନ୍ଜୟ କରନ୍ତୁ। Thank you. Happy farming.